ଏ ଚାଉଳ ସମସ୍ୟା ବର୍ତ୍ତମାନ 24 ବର୍ଷର ସରକାର ଥିଲା, କିଛି ଅସୁବିଧା ହେଇନଥିଲା। ବର୍ତ୍ତମାନ 3 ମାସର ସରକାର ଆସୁ ଆସୁ ସେଇ ବିଜେପିର ସରପଞ୍ଚ ବର୍ତ୍ତମାନ ଚାଉଳ କିରୋସିନି ହଡ଼ପ କରିଛନ୍ତି। ଆର ପ୍ରତି ଉତ୍ତର ଆମକୁ ସେ ଦିଅନ୍ତୁ ସରପଞ୍ଚ ନିଜେ। ଆଉ ସରପଞ୍ଚକୁ ଆମେ ସକାଳୁ ଡାକିଲାଣୁ, ସରପଞ୍ଚ ଆମ ପାଖରେ ଆସୁନାହାନ୍ତି। କହନ୍ତି ଆମକୁ ଅମୁକ କହିବ, ସମୁକ କହିବ। ଆମେ କ'ଣ ସରପଞ୍ଚ ତାଙ୍କୁ କରିଥିଲୁ କି? ସରପଞ୍ଚ ଅଜୟ ପରିଡ଼ାଙ୍କୁ କରିଥିଲୁ। ଅଜୟ ପରିଡ଼ା ସକାଳ 6ଟାରୁ ଫୋନ୍ ହେଲେ ଏବେ ଜଷ୍ଟ ଆସି ପହଞ୍ଚୁଛନ୍ତି। କିରୋସିନି 9 ମାସ ହେଲେ ବି ପାଇନୁ, ଚାଉଳ 6 ମାସ ହେଲେ ବି ପାଇନୁ। କିରୋସିନିଟା ଆଜ୍ଞା ପୁରା ହଡ଼ପ କରିଦେଇଛନ୍ତି। ଏବେ କ'ଣ କହନ୍ତି, ପଞ୍ଚାୟତ ଅଫିସ ଚାଉଳ ଅଛି, ଚାଉଳ ଅଛି କି ଆଗରେ ଚାଉଳ ଛିଞ୍ଚି ଚାଉଳ ବିକି।
ଯେଉଁ ଡିଲର ଥିଲେ ଗନ୍ଧର୍ବ ଜେନା, ସିଏ ଆମର ଛୋଟବେଳୁ ଆମେ ଦେଖିବାକୁ ସେ କିରୋସିନ ବି ଦେଉଛନ୍ତି, ତେଲ ଚାଉଳ ବି ଦେଉଛନ୍ତି, ସୁଚାରୁ ରୂପେ ଦେଉଛନ୍ତି। ଯେତେବେଳେ କୌଣସି ଲୋକଙ୍କର ଚାଉଳ ସରିଯାଇଥିବ ବି, ଆସିନଥିବ ବି ଚାଉଳ, ସିଏ କିଛି ବି ତାଙ୍କ ପକେଟରୁ ଚାଉଳ କିଛି ଦିଅନ୍ତି। ବହୁତ ଭଲ ଲୋକ ବୋଲି ତାଙ୍କୁ ଡିଲରସିପ୍ ଥିଲା। ସିଏ ଯେତେବେଳେ ସ୍ୱର୍ଗତ ହେଇଗଲେ, ତାଙ୍କ ନାତିକି କୁହାହେଲା ଯେ ଚାଉଳ ତକ ଦିଅନ୍ତୁ। ଆମର 600 କେତେ କଞ୍ଜୁମର ଯେଉଁ ଅଛନ୍ତି, 51 ଜଣ ଅଛନ୍ତି, ସମସ୍ତେ କହିଲେ ଯେ ତାଙ୍କ ନାତିକି ଚାଉଳ ଦିଆଯାଉ। ଆମେ ଚାଉଳ ପାଉଥିଲୁ। ମଝିରେ କିରୋସିନି ତକ ପଚାରିଲା କ'ଣ କିରୋସିନି ଉଠିଛି ତାଙ୍କ ନାଁରେ କହିଲେ, କିରୋସିନି ତକ ସେ ନେଲେ। ଯେଉଁ ଆମର ସରପଞ୍ଚ ଆଉ ଅଜୟ ପରିଡ଼ା ଆଉ ତାଙ୍କ ଯେଉଁ ଆମ୍ପର ଯେଉଁ ଡିଲର ଅଛନ୍ତି, ତାଙ୍କ ନାଁରେ ଗୋଟେ ଅନ୍ତର୍ଜାମୀ ପରିଡ଼ା, ଅନ୍ତର୍ଜାମୀ ପରିଡ଼ା ତ ନା କ'ଣ ବିଶ୍ୱାଳ, ସେ ଚାଉଳ କିରୋସିନି ନେଲେ। କିରୋସିନି ଏପର୍ଯ୍ୟନ୍ତ ବି ବଣ୍ଟା ନାହିଁ। ଚାଉଳ ଆଜି ଆଣିକିରି ତାଙ୍କଠୁ ସେ ନେବା କଥା, ତାଙ୍କ ଘରଠେଇଁ ସେ ବାଣ୍ଟନ୍ତି, ଆମେ ଜାଣିଛୁ ଚାଉଳ ନେବା କଥା। ସେ ତାଙ୍କୁ ଜବରଦସ୍ତି ଆମ୍ପର ଛକରୁ ଉଠେଇକି ଆଣି ରଖିଛନ୍ତି। କିରୋସିନି ତ 300 କେତେ ଲିଟର ଆମକୁ ପାଇଲେନି, ଏ ଚାଉଳ କେମିତି ପାଇବୁ ବୋଲି ଆମେ ଗ୍ୟାରେଣ୍ଟି ପାଇବୁ? ଚାଉଳ କ'ଣ ପାଇଁ ସରପଞ୍ଚ କ'ଣ ପାଇଁ ଚାଉଳ ଆଣିକି ଭିତରେ ରଖିଛନ୍ତି? ହଁ, ପଚାରିଲେ କ'ଣ ଫୋନ୍ ଉଠାଉ କହୁଛନ୍ତି ଆମେ ଯାଇପାରିବୁ, ମୁଁ ଯାଇପାରିବିନି, ଏଇଠି ମଙ୍ଗୁବାବୁ ଅଛନ୍ତି, ମଙ୍ଗୁବାବୁ ଯିବେ। ଆମେ ତ ସରପଞ୍ଚ ଆପଣଙ୍କୁ କଲୁ ଏଠି, ଏବେ ମଙ୍ଗୁବାବୁ କ'ଣ ଆମ କୈଫିୟତ ଦେବେ? ଆମେ ଏଠି ଠିଆ ହେଇଛୁ, କେତେ ବୁଲାନ୍ତୁ, ଦେଖ କ୍ୟାମେରା ବୁଲାନ୍ତୁ, କେତେ ଲୋକ ପାଇଛନ୍ତି କିରୋସିନି। କେତେ ମାସ ହେଲା ପାଇନ?
ଆମେ ପାଇନି।
9 ମାସ ହେଲା ପାଇନୁ।
କିରୋସିନି ଉଠିଛି।
9 ମାସ ହେଲା ଆଜ୍ଞା।
ଏମିତି କିରୋସିନି ପାଉନାହାନ୍ତି, ଏମିତି ହଇରାଣ ହୁଅନ୍ତି। ଚାଉଳ ତକ ଆଣିକି ଏଇଠି ରଖିଛନ୍ତି ବିକ୍ରି।
ଥିବାରୁ ଲୋକମାନେ ଚାହିଁଲେ ଯେ ହଁ, ବୁଢ଼ା 10-20 ବର୍ଷ ହେଲା ଆମକୁ ଠିକ୍ ସୁଚାରୁ ରୂପେ ଜିନିଷ ଦେଉଥିଲେ, ଆଉ ଲୋକମାନଙ୍କର ଜିନିଷ ଆମେ ବି ଠିକ୍ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଥିଲୁ, ଆଉ ଲୋକଙ୍କର ଭଲ ପାଇବା ସହନଶୀଳ ଭଲ ମନ୍ଦ ଥିବାରୁ ହେଉଛି ଲୋକମାନେ ଚାହୁଁଥିଲେ, ୱାର୍ଡ଼ ମେମ୍ବରମାନେ ବି ଚାହିଁଲେ, ହଁ ହେଉଛି ଗୋଟେ ପିଲା ଆମକୁ ଦେଉଛି, ସେ ବି ଆମକୁ ସୁଚାରୁ ରୂପେ ରାସନ ଜିନିଷ ଦେଉ। ଦେଲା ପରେ ମୁଁ ବାବୁଙ୍କ ପାଖରେ ହେଉଛି ଯାଇକରି ନିମାପଡ଼ାରେ ୱାର୍ଡ଼ ମେମ୍ବରମାନଙ୍କୁ ନେଇକରି ସବୁ କାମ ସାରିଲା ବେଳକୁ ସରପଞ୍ଚ ଯାଇ ପହଞ୍ଚିଲେ। ସିଏ ତାଙ୍କର କ'ଣ ବାବୁଙ୍କ ସେଥିରେ କଥାବାର୍ତ୍ତା ହେଲେ ମୁଁ କହିପାରିବିନି। ବାବୁ ଆମର ଥିଲେ ପ୍ରଦୀପ କୁମାର ସେଠୀ, ଗୋପ ଦାୟିତ୍ୱ, ନିମାପଡ଼ା ଦାୟିତ୍ୱରେ, ଦୁଇଟା ଯାକ ଦାୟିତ୍ୱରେ ଥିଲେ ସେ ବାବୁ। ତାପରେ କ'ଣ କଥା ହେଲା, ତାପରେ ହେଉଛି କିରୋସିନି ହେଉଛି ତାଙ୍କ ଖାତାରେ ଟ୍ୟାକ୍ ହେଲା। ମୋର 370 ଲିଟର କିରୋସିନି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରର ସେମାନେ ନେଲେ ଆଉ ମୋତେ ଦେଲେନି। ତାପରେ ଚାଉଳ ହେଉଛି ଅଗଷ୍ଟ, ସେପ୍ଟେମ୍ବର, ସରି, ଚାଉଳ ଆଜ୍ଞା ଯେଉଁ ଆସିଛି ଏଇନା ଅକ୍ଟୋବର, ନଭେମ୍ବର, ଡିସେମ୍ବରର ଚାଉଳ ହେଉଛି ପଞ୍ଚାୟତ ମୋ ମେସିନ୍ରେ ଲୋଡ଼୍ ହେଲା, ପଞ୍ଚାୟତ ଅଫିସରେ ସରପଞ୍ଚ ଆମ୍ପର ଛକଠୁ ଚୋରି କରି ଆଣିକି ରଖିଛନ୍ତି।
ଚାଉଳ ଠିକ୍ସେ ପାଇପାରୁନୁ। ଆମର ଯେଉଁ ଲୋକଟି ଡିଲରସିପ୍ ଥିଲା, ବୁଢ଼ା ଆମର ମରିଗଲେ। ଆମେ ଚାହୁଁଛୁ ତାଙ୍କର ନାତି ହଉ କି ଯିଏ ହଉ, ଆମର ସେଇ ବାଣ୍ଟିଲେ ଆମେ ଶାନ୍ତି ହେଲା। ଯେଉଁ ପର୍ଯ୍ୟନ୍ତ ସେ ନ ବାଣ୍ଟିବ, ଆମେ ଶାନ୍ତି ହେଇପାରିବୁ ନାହୁଁ। କିରୋସିନି ଖାଇଲେ, 3-8 ମାସର କିରୋସିନି ବି ଖାଇଗଲେ। ଶୀତରେ ବି ଆମର ନାହିଁ। ବୁଢ଼ା ଆମର ବଞ୍ଚିକି ମରିକି ସ୍ୱର୍ଗରେ ରହିଲେଣି। ସେ ଘରେ ଘରେ ଡାକିକିରି ମା ଯାହା ଚାଉଳ ଆଣିକି ଦେଇଦେବ। 15 ଦିନ ମାସେ ପର୍ଯ୍ୟନ୍ତ ଚାଉଳ ଲୋକ ନେଇଛନ୍ତି ଆଜ୍ଞା। କିନ୍ତୁ ଆମେ ଚାହୁଁଛୁ ସେଇ ଲୋକ ହେଇକିରି ରହିବ।